ସମ୍ୱଲପୁର ରେଙ୍ଗାଲି ତହସିଲ ଅଫିସରେ ଯୁବକଙ୍କର ଉନ୍ମତକାଣ୍ଡ ଯାହା ସାମ୍ନାକୁ ଆସୁଛି ଏବଂ ଜଣେ ବ୍ୟକ୍ତି ତହସିଲ ଅଫିସରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି ଏବଂ ଅଗ୍ନିକାଣ୍ଡରେ ତହସିଲ ଅଫିସର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। ତେବେ ତହସିଲ ଅଫିସ ପୋଡ଼ିବା ପୂର୍ବରୁ ଫେସବୁକରେ ଏକ ପୋଷ୍ଟ ମଧ୍ୟ ସେ କରିଥିଲେ, ଯେଉଁଥିରେ ସେ କହିଛନ୍ତି କି ତହସିଲ ଅଫିସରେ କୌଣସି କାମ ହେଉନାହିଁ, ତାଙ୍କ ଜମିକୁ ଅନ୍ୟମାନେ ଜାଲ କାଗଜପତ୍ର ଯୋଗେ ବିକ୍ରି କରିଦେଇଛନ୍ତି। ଏନେଇ ତହସିଲ ଅଫିସରେ ବାରମ୍ବାର ଅଭିଯୋଗ କରିବା ପରେ ବି କେହି ଶୁଣି ନାହାନ୍ତି। ଶେଷରେ ନିରାଶ ହୋଇ ସେ ତହସିଲ ଅଫିସରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି।
ମୁଇଁ ରାଜୀବ କିଷାନ, ତହସିଲ ଅଫିସ ରେଙ୍ଗାଲିରୁ ମୋର୍ ଜମି ଫ୍ରଡ୍ ରେଜିଷ୍ଟ୍ରି କରିକିରି ବିକ୍ରି କରିଛନ୍। ମୁଇଁ ବାରମ୍ବାର ପ୍ରଶାସନକେ କହିଲି, ପ୍ରଶାସନ କିଛି ପଦକ୍ଷେପ ନି ନେଲା। ହେଥିର୍ଲାଗି ମୁଇଁ ତହସିଲ ଅଫିସ ଜଲାବାର୍କେ ବାଧ୍ୟ ହଉଛେଁ। ମୋର୍ ପରିବାର ଛୁଆ ପିଲା ପେଟେଇ ମାନେ କାହିଁ ଲାତ ମାରବି? ବାର ବାର ଇତ ମାନେ ମତେ ଆଜ ବାଧ୍ୟ କରିଛନ୍ତି ମାନେ ପୁଡ଼ାବାର୍କେ। ମୁଇଁ ଆଇନ ଅନୁଯାୟୀ ବାଧ୍ୟ ହେଇଯାଇଛେଁ ତାର୍ ମାନେ ପୁଡ଼ାବାର୍। ମୋର୍ ପାଖେ ଉପାୟ କିଛି ନିଥାଏ। ମାନେ ଆଜ ମୁଇଁ ମୋର୍ ପରିବାର ଛୋଟ ବଡ଼ ଅପରାଧକେ ଗୋଟେ ବଚାବାର୍ ଲାଗି ଆଉ ଛୋଟ ଅପରାଧକେ କରବାର୍କେ ଯାଉଛେଁ। ମୁଇଁ ଏଖାନ୍ ତହସିଲ ଅଫିସ ଭିତରେ ନିଆଁ ଲଗେଇ ଦେଇଛେଁ, ଆଉ ଯିଏ ଜାଣା କରବାର୍ କରୁନ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଗୁଣମଣି, ନିଶ୍ଚିତ ଭାବରେ ଇଏ ଯୁବକ ଯିଏ ରହିଛନ୍ତି, ଯିଏ ତହସିଲ ଅଫିସରେ ନିଆଁ ଲଗାଇ ଦେଇଛନ୍ତି ଏବଂ ଇଏ ଭିଡ଼ିଓ ମଧ୍ୟ ସେ ନିଜେ ଫେସବୁକରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କହୁଛନ୍ତି କି ତାଙ୍କ ଜମିକୁ ଅନ୍ୟମାନେ ଜାଲ କାଗଜପତ୍ର ଦେଖାଇ ବିକ୍ରି କରିଦେଇଛନ୍ତି ଏବଂ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ତହସିଲ ଅଫିସରେ ଯେହେତୁ କିଛି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ତେଣୁ ନିରାଶ ହୋଇ ସେ ଏ ପ୍ରକାର କାମ କରିଛନ୍ତି। ଜାଣିବା ପାଇଁ ଚାହିଁବୁ କେତେ ମାତ୍ରାରେ କାଗଜପତ୍ର ନଷ୍ଟ ହୋଇଛି, ଯାହା କୁହାଯାଉଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି, ସେ ବିଷୟରେ ଜାଣିବା ପାଇଁ ଚାହିଁବୁ ଏବଂ ଏ ଯେ ସମ୍ପୃକ୍ତ ଯୁବକ ରହିଛନ୍ତି ତାଙ୍କ ବିଷୟରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ତହସିଲ ଅଫିସକୁ ପୋଡ଼ିବା ପରେ ପାଖାପାଖି 20ରୁ 30% ଗୁରୁତ୍ୱପୂର୍ଣ୍ଣ କାଗଜ ପୋଡ଼ିଛି, ଯାହା ଆମେ ପୋଲିସ ପ୍ରଶାସନ ସହିତ ଆଲୋଚନା କରୁଥିଲୁ। ଇଏ ଗଲା କେତେ ପ୍ରତିଶତ କାଗଜ ପୋଡ଼ିଛି। ଅନ୍ୟ ପକ୍ଷରେ ଦେଖନ୍ତୁ, ଯୁବକଙ୍କୁ ଯିଏ ରହୁଛନ୍ତି ଘିଚାମୁରା ପଞ୍ଚାୟତର ଗୁମକାରମା ଗାଁର, ତାଙ୍କୁ ପୋଲିସ ଅଟକ ରଖିଛି। ତାଙ୍କ ନାଁ ହେଉଛି ରାଜୀବ କିଷାନ। ସେ ସ୍ପଷ୍ଟ ଭାବରେ ଯାହା ତହସିଲ ଅଫିସକୁ ନିଆଁ ଲଗାଇ ପୂର୍ବରୁ ଯୋଉ କଥା ଫେସବୁକ ମାଧ୍ୟମରେ ଲାଇଭ କରିଥିଲେ, ସେଥିରେ ସେ ଗୋଟିଏ କଥା କହୁଛନ୍ତି କି ମୋ ଜମିକୁ ଅନ୍ୟମାନେ ଜାଲ କାଗଜପତ୍ର କରି ବିକ୍ରି କରିଛନ୍ତି, ମୁଁ ବାରମ୍ବାର ପ୍ରଶାସନକୁ ପାଖରେ ଫେରସ୍ତ ହେଇଛି, ଫେରାଦ ହେଇଛି ଏବଂ ପ୍ରଶାସନ ଅନେକ ସମୟରେ ତାଙ୍କୁ ନ୍ୟାୟ ନ ଦେଇ ଅଫିସରୁ ତଡ଼ି ଦେଇଛି। ତ ନିଶ୍ଚିତ ଭାବରେ ସେ ଧୈର୍ଯ୍ୟ ହରା ହେଇଛନ୍ତି ଏବଂ ନିଜ ପରିବାରର ସମର୍ଥନରେ ସେ ଏଇ ଘଟଣା ଘଟେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦିନ 10ଟା ସମୟରେ ସେ ଏକ ଟେମ୍ପୁ ଗାଡି ସାହାଯ୍ୟରେ ଗୋଟିଏ ଡ୍ରମ୍ ଡିଜେଲ ସାଙ୍ଗରେ ନେଇଥିଲେ। ତାଙ୍କ ଜମି ବିକ୍ରି କରିବା ପଛରେ କାହାର କାହାର ହାତ ଅଛି, ସେମାନଙ୍କର ନାଁ ମଧ୍ୟ ସେ ବ୍ୟାନରରେ ଲେଖା ହେଇଥିଲା। ସେମାନଙ୍କୁ ଚୋର ବୋଲି ସେ ଲେଖିଛନ୍ତି। ଅନ୍ୟପକ୍ଷରେ ଅସାଧୁ କର୍ମଚାରୀ, ଲପଙ୍ଗା ଆରଆଇ ସର୍କିଲର ଆରଆଇ, ତହସିଲଦାର, ଏମାନେ ସବୁ ଏଇ ଜିନିଷରେ ସମ୍ପୃକ୍ତି ଅଛନ୍ତି ବୋଲି ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତ ଏଠି ଗୋଟେ କଥା ସ୍ପଷ୍ଟ ହେଉଛି, ଏଇ ଘଟଣା କରି ସେ ନିଶ୍ଚିତ ଭାବରେ ଆଇନକୁ ହାତକୁ ନେଇଛନ୍ତି ସତ, କିନ୍ତୁ 16 ବର୍ଷ।
କିନ୍ତୁ କଥା ହେଲା ଗୁଣମଣି, ଆପଣ ଯାହା କହୁଛନ୍ତି 10ଟା ବେଳର ଯଦି ଏ କଥା ଏବଂ ସିଏ ନିଜେ ଡିଜେଲ ନେଇକି ଆସିଛନ୍ତି, ଇଏ ଯୋଉ ବ୍ୟାନର ସେ ଲେଖିଛନ୍ତି ବା ପୋଷ୍ଟର କରିଛନ୍ତି ତାକୁ ସେ ମାରିଛନ୍ତି, ଏ ନେଇକି ତାଙ୍କର ପୂର୍ବ ପ୍ରସ୍ତୁତି ମଧ୍ୟ ରହିଥିଲା। ସେ ଜାଗାରେ କ'ଣ କେହି ଉପସ୍ଥିତ ନଥିଲେ ଯିଏକି ଏତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି ତହସିଲ ଅଫିସ ଭିତରେ? ନିଆଁ ଲଗାଇବା ପର୍ଯ୍ୟନ୍ତ କଥା ଗଲା, ସେ ଡିଜେଲ ଢାଳିଥିବେ, ନିଆଁ ଲଗାଇଥିବେ ଏବଂ ତାଙ୍କ ପଛଆଡ଼େ ସେ ଯୋଉ ପୋଷ୍ଟରକୁ ରଖିକିରି ପୁରା ଭିଡ଼ିଓକୁ ସୁଟ୍ ମଧ୍ୟ କରିଛନ୍ତି। ସେ ସମୟ ପର୍ଯ୍ୟନ୍ତ କ'ଣ କେହି ତାଙ୍କୁ ଅଟକାଇ ପାରିଲେ ନା? ଇଏ ଭିଡ଼ିଓ କ୍ୟାମେରା ଧରିଥିବା ବ୍ୟକ୍ତି କିଏ ନା ସେ ଆଉ ଅଲଗା କୌଣସି ପ୍ରକାର ଜରିଆ ବା ତାଙ୍କ ସାଙ୍ଗରେ ଆଉ କିଏ ରହିଥିଲା କି, ଇନଭଲ୍ଭ ରହିଥିଲେ କି ଆଉ କିଏ?
ଦେଖନ୍ତୁ, ଯୋଉ ଭିଡିଓ ପୂର୍ବରୁ ଗୋଟେ ଛୋଟ ଛୁଆ ନଜର ଆସୁଛି, ଯୋଉ ଭିଡିଓ ସେ ଲାଇଭ ଭିଡିଓଟା ଯିଏ କରୁଛି, ତ ନିଶ୍ଚିତ ଭାବରେ ତାଙ୍କର ପରିବାର ଲୋକ କେହି ସାଙ୍ଗରେ ଆସିଥିବେ। ଅନ୍ୟ ପକ୍ଷରେ ଦେଖନ୍ତୁ, ଦିନ 10ଟା ସମୟରେ ଆପଣ ଟାଉନସିପ ଏରିଆକୁ ଛାଡିଦେଲେ ପ୍ରାୟତଃ ଯୋଉ ସରକାରୀ ଅଫିସ ରହୁଛି, କର୍ମଚାରୀ ଦିନ 10ଟା ସୁଦ୍ଧା ଆସୁନାହାନ୍ତି। ଏହା ତାର ଗୋଟେ ବଳିଷ୍ଠ ପ୍ରମାଣ। ଯଦି ଦିନ 10ଟା ସୁଦ୍ଧା କର୍ମଚାରୀ ଆସୁଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କୁ ଅଟକେଇ ପାରିଥାନ୍ତେ। ଅନ୍ୟ ପକ୍ଷରେ ଦେଖନ୍ତୁ, ଯୋଉ ବ୍ୟାନର, ତାପରେ ଡିଜେଲ ସାଙ୍ଗରେ ଗୋଟେ ପଶ୍ଚିମ ଓଡ଼ିଶା ଗୋଟେ ଗୁଲେଜ କୁହାଯାଏ ସେ।
ନିହାତି ଭାବରେ ଗୁଣମଣି, ଗୋଟେ କଥା ଆମେ ଏଥିରୁ କହିପାରିବା ଯେ ଏସବୁ ଘଟଣା ଏଇ ଯୁବକ ଯାହା କରିଛନ୍ତି ଅତିଷ୍ଠ ହୋଇପଡ଼ିଛନ୍ତି। ପ୍ରଶାସନିକ କଳ ଯାହା ଆମର ରହିଛି ତାର କାର୍ଯ୍ୟକଳାପରେ ସେ ଅତିଷ୍ଠ ହୋଇଛନ୍ତି, ଯାହାଫଳରେ ତାଙ୍କର ଏଭଳି ଏକ କାଣ୍ଡ। ଆଇନକୁ ଯଦିଓ ହାତକୁ ନେଇଛନ୍ତି, ପୋଲିସ ବର୍ତ୍ତମାନ ତାଙ୍କୁ ପଚରାଉଚରା କରିବ, କିନ୍ତୁ ସେପଟେ ପଚରାଉଚରା କରିବାକୁ ମଧ୍ୟ ପୋଲିସ ବାଧ୍ୟ ହେବ ଯେ ତହସିଲ ଅଫିସର କର୍ମଚାରୀ, ଅଧିକାରୀ, ତହସିଲଦାରଙ୍କୁ ମଧ୍ୟ ପଚରାଉଚରା କରିବ ଯେ ଏ ଯୁବକ ଏଭଳି କାଣ୍ଡ କରିବା ପାଇଁ ବାଧ୍ୟ କାହିଁକି ହେଲେ, ଏତେ ବାଟ ଯାଏଁ କଥା କାହିଁକି ଗଲା, ତାଙ୍କର କଥା କାହିଁକି ସରକାରୀ ଅଧିକାରୀ ବା କର୍ମଚାରୀମାନେ ଶୁଣି ନାହାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, 2019 ମସିହା ଜୁନ ମାସରେ ମଧ୍ୟ ସେ ଗୋଟେ ଫେସବୁକ୍ ଲାଇଭ୍ କରିଥିଲେ ଅନୁରୂପ ଭାବରେ। ସେତେବେଳେ ଯିଏ ସେଠିକାର ଅଧିକାରୀ ଥିଲେ ତାଙ୍କୁ ସିଧା ସିଧା ପଚାରୁଛନ୍ତି କି 2005 ମସିହାରେ ତହସିଲଦାରଙ୍କର ଷ୍ଟାମ୍ପ ସିଗ୍ନେଚର ଥିବା ଏଇ ଜମି ବିକ୍ରି କରାଯାଇଛି, ଆପଣ ୟାର ତଦନ୍ତ କରନ୍ତୁ, ମୋ ଜମି ମତେ ଫେରାଇ ଦିଆଯାଉ, ଯୋଉମାନେ ଏଥିରେ କଲପ୍ରିଟ ଅଛନ୍ତି, ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଇ ସମୟରେ ମଧ୍ୟ ତାଙ୍କ କଥା ଶୁଣାଯାଇ ନଥିଲା। ତ ଇଏ ଯୋଉ 16 ବର୍ଷ 2004-5 ମସିହାରୁ 2020 ପର୍ଯ୍ୟନ୍ତ 16 ବର୍ଷର ଯୋଉ ଅତିଷ୍ଠ ହୋଇଛନ୍ତି, ଧୈର୍ଯ୍ୟ ହରାଇଛନ୍ତି, ଆପଣ ଜାଣିଥିବେ ସାଧାରଣ ଯୋଉ ଗାଁ ଗହଳି ସ୍ତରରେ ଲୋକଙ୍କର ଆଇନକୁ ନେଇ ସେତେ ଜ୍ଞାନ ନଥାଏ, କିନ୍ତୁ ଯେତେବେଳେ ସେମାନେ ରକ୍ତମୁଖା ହୁଅନ୍ତି, ଯେତେବେଳେ ସେମାନେ ହେୟ ଜ୍ଞାନ ତାଙ୍କର ଆଉ ବୁଡିଯାଏ, ଲୋକେ ତାଙ୍କୁ ଏ ମାନସିକ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, 16 ବର୍ଷ ଧରି ନିଜର ଭିଟାମାଟିକୁ ଅନ୍ୟ ଜଣେ ବିକିଦବ, କୋଉ ପ୍ରକାର ମାନସିକ ନିର୍ଯାତନାରେ ଥିବେ ସେ, କୋଉ ପ୍ରକାର ପରିସ୍ଥିତିରେ ତାଙ୍କର ଜୀବନ କଟୁଥିବ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। କେବଳ ଯେ ପୋଲିସ ତାଙ୍କୁ ଗିରଫ କରିବା, ଅଟକ ରଖି ପଚରା ଉଚରା କରି କୋର୍ଟ ଫରୱାର୍ଡ କରିଦେଇ କାମ ସାରିଦେବା ଉଚିତ ନୁହଁ। ପ୍ରଶାସନିକ ସ୍ତରରେ ମଧ୍ୟ ସ୍ୱତଃପ୍ରବୃତ୍ତ ଉଦ୍ୟମ କରାଯାଉ, ସେ ଭଳି ସେ ବ୍ୟକ୍ତି ଯାହା ଯାହା ନାଁରେ ଅଭିଯୋଗ ଆଣୁଛନ୍ତି ତାର କେତେ ସତ୍ୟତା ଅଛି।
ବିଲକୁଲ, ଯାହା ଆପଣ କହୁଛନ୍ତି ଗୁଣମଣି, ଏ କଥାର ନିଶ୍ଚିତ ଭାବରେ ଯଦି ଜଣେ ଲୋକ ପୂର୍ବରୁ ଏତେ ଥର ଲେଖାଏଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଛନ୍ତି କି ଏ ପ୍ରକାର ଚଞ୍ଚକତା କରାଯାଇଛି, ପୁରା ଘଟଣାରେ ତାଙ୍କ ଜମିକୁ ଫର୍ଜରୀ କରିକି ବିକ୍ରି କରାଯାଇଛି ଏବଂ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଅତିଷ୍ଠ ହୋଇ ନିଶ୍ଚିତ ଭାବରେ କରିଛନ୍ତି, କିନ୍ତୁ ଆଇନକୁ ହାତକୁ ନେଇଛନ୍ତି ଏବଂ ତାଙ୍କର ଯୋଉ ଆକ୍ରୋଶ ରହିଛି ତାର ଶିକାର ହେଇଛନ୍ତି। ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି ସେଗୁଡ଼ିକ ଯେଉଁମାନଙ୍କର ହେଇଥିବ ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ଅସୁବିଧା ସୃଷ୍ଟି ହେଇପାରେ। କିନ୍ତୁ ଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ ଆହୁରି ଅନେକ ତଥ୍ୟ କିନ୍ତୁ ସାମ୍ନାକୁ ଆସିବା ପାଇଁ ବାକି ରହିଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ।